ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନକୁ। ଆଜି ମୁଁ ଚିଲି ପନିର ବନେଇବି। ୟା ଆଗରୁ ମୁଁ ପନିର ମସଲା ତିଆରି କରିଥିଲି। ଆଉ ଯଦି ସେ ଭିଡ଼ିଓଟିକୁ ଆପଣମାନେ ମିସ୍ କରିଦେଇଛନ୍ତି, ତାହେଲେ ଡିସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରେ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ତ ଚିଲି ପନିର ବନେଇବା ପାଇଁ 150 ଗ୍ରାମ ପନିର ନେଇଛି। ପନିରକୁ ଏମିତି ଛୋଟ ଛୋଟ କରିକି ମୁଁ କାଟିଛି। ୟାକୁ ଆପଣ ଚାହିଁଲେ ବଡ଼ ପିସ୍ରେ ମଧ୍ୟ କାଟିପାରିବେ। ଦୁଇଟି ଛୋଟ ସାଇଜ୍ର କ୍ୟାପ୍ସିକମ୍, ଗୋଟେ ବଡ଼ ପିଆଜ। ପିଆଜ ଆଉ କ୍ୟାପ୍ସିକମ୍କୁ ଏମିତି ସ୍କୋୟାର ସେପ୍ରେ କାଟିକି ରଖିଛି। ଗୋଟେ ଚାମଚ କଟା ରସୁଣ, ଦୁଇଟି କଞ୍ଚା ଲଙ୍କା, 1.5 ଚାମଚ କର୍ଣ୍ଣଫ୍ଲୋର୍, 1.5 ଚାମଚ ମଇଦା ବା ଆବଶ୍ୟକ ଅନୁସାରେ, 1/4 ଚାମଚ ଲୁଣ ବା ସ୍ୱାଦ ଅନୁସାରେ, ଗୋଟେ ପିଞ୍ଚ ଚିନି, ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଏଇଟା ରାଗ ନଥାଏ, ଭଲ କଲର୍ ଆସିଥାଏ, ଗୋଟେ ଚାମଚ ଟମାଟୋ ସସ୍, 1.5 ଚାମଚ ଚିଲି ସସ୍। ମୁଁ ଏଠି ଚିଲି ସସ୍କୁ ଟିକେ ଅଧିକା ୟୁଜ୍ କରୁଛି। ଆପଣ ଯଦି କମ୍ ରାଗ ଖାଉଛନ୍ତି, ତାହେଲେ କମ୍ ୟୁଜ୍ କରିବେ। ହାଫ୍ ଚାମଚ ସୋୟା ସସ୍, ହାଫ୍ ଚାମଚରୁ ବି କମ୍ ଭିନେଗାର, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ କିଛି ରିଫାଇଣ୍ଡ ଅଏଲ୍। ତ ପ୍ରଥମେ ଆମେ ପନିର ପାଇଁ ବ୍ୟାଟର ତିଆରି କରିନେବା। ସେଥିପାଇଁ ଗୋଟେ ବଡ଼ ଜାଗାକୁ ନେଇଯିବେ। ସେଥିରେ ମଇଦା ଆଉ କର୍ଣ୍ଣଫ୍ଲୋରକୁ ଦେଇଦେବା। ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ସେମି ଥିକ୍ ବ୍ୟାଟର ବନେଇ ନେବା। ବ୍ୟାଟର ଯଦି ଦେଖିବେ ବେଶୀ ପାଣିଆ ହେଇଯାଇଛି, ତାହେଲେ ଏଥିରେ ଆଉ ଟିକେ କର୍ଣ୍ଣଫ୍ଲୋର ନହେଲେ ମଇଦାକୁ ଦେଇଦେବେ। ତାକୁ ପୁରା ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ କାଟିକି ରଖିଥିବା ପନିରକୁ ଦେଇଦେବା। ଏଥିରେ ମିକ୍ସ କରିନେବା। ପନିର ଉପରେ ମଇଦା ଆଉ କର୍ଣ୍ଣଫ୍ଲୋରର ଯେମିତି ଗୋଟେ ଭଲ କୋଟିଂ ହେଇଯିବ, ସେଇଥିପାଇଁ ମଇଦା ଆଉ କର୍ଣ୍ଣଫ୍ଲୋରକୁ ୟୁଜ୍ କରାଯାଏ। ତାକୁ ପୁରା ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ମୋର ଏଥିରେ ଆଉ ଟିକେ କର୍ଣ୍ଣଫ୍ଲୋର ଦରକାର ହେଉଛି, ତ ମୁଁ ଏଥିରେ ହାଫ୍ ଚାମଚରୁ ବି କମ୍ କର୍ଣ୍ଣଫ୍ଲୋରକୁ ମିଶାଇ ଦେଉଛି। ଭଲ ଭାବରେ ମିକ୍ସ କରିନେବା। ତ ଏଠି ମୁଁ ସବୁ ଜିନିଷକୁ ପୁରା ଭଲ ଭାବରେ ଗୋଳେଇ ନେଲି। ଏବେ ଆମେ ଏହାକୁ ଫ୍ରାଏ କରିନେବା। ତ ଯିବା ଆମର ଫ୍ରାଏ କରିବା ପ୍ରୋସେସକୁ। ପନିର ଫ୍ରାଏ କରିବା ପାଇଁ ଗ୍ୟାସ୍ ଅନ୍ କରିକି ଏଠି ମୁଁ ଗୋଟେ ପ୍ୟାନ୍କୁ ବସେଇ ଦେଇଛି। ପ୍ୟାନ୍ ଗରମ ହେଲା ପରେ ଏଥିରେ ଗୋଟେ ଚାମଚ ତେଲ ଦେଇଦେବା। ମୁଁ ପନିରକୁ ସାଲୋ ଫ୍ରାଏ କରିବି। ଆପଣ ଚାହିଁଲେ ଏହାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ତେଲକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଏଠି ଗରମ ହେଇଗଲାଣି। ଏବେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ପନିର କ୍ୟୁବ୍ସକୁ ଦେଇଦେବା। ତ ଗୋଟେ ଗୋଟେ କରିକି ଏମିତି ଦେଇଦେବେ। ପନିର ଉପରେ ହାଲକା ଗୋଲ୍ଡେନ କଲର ଆସିଲା ପର୍ଯ୍ୟନ୍ତ ମିଡିୟମ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପନିରକୁ ଫ୍ରାଏ କରିନେବା। ତ ପ୍ରଥମେ ପନିରର ଗୋଟେ ପଟ ସାଇଡକୁ ଫ୍ରାଏ ହେବା ପାଇଁ ଦେବା, ତାପରେ ୟାକୁ ଓଲଟେଇ ନେବା। ପନିରର ଗୋଟେ ପଟ ସାଇଡ ହେଇଯିବା ପରେ ୟାକୁ ଆର ପାଖକୁ ଲେଉଟେଇ ନେବା। ତ ମୁଁ ଏଠି ସବୁ ପନିରକୁ ଓଲଟେଇ ନେଲି। ପନିରର ଏପଟ ସାଇଡକୁ ମଧ୍ୟ କିଛି ଟାଇମ୍ ଫ୍ରାଏ ହେବା ପାଇଁ ଦେବା ଆଉ ଫ୍ଲେମ୍କୁ ମିଡିୟମରେ ହିଁ ରଖିବେ। ପନିରକୁ ଆପଣ ଚାହିଁଲେ ଖାଲି ମଇଦା ଆଉ କର୍ଣ୍ଣଫ୍ଲୋର ଦେଇକି ଆଗ ଫ୍ରାଏ କରିପାରିବେ, କିନ୍ତୁ ଟିକେ ଲଙ୍କାଗୁଣ୍ଡ ଦେବା ଦ୍ୱାରା ୟାର ଭଲ କଲର ଆସିଥାଏ। ପନିର ଏଇଠି ଫ୍ରାଏ ହେଇଗଲାଣି। ଆପଣ ଦେଖିପାରୁଥିବେ ଯେ ପନିର ଉପରେ ଗୋଲ୍ଡେନ କଲରର ଲେୟାର ଆସିଯାଇଛି। ତ ଏଇଟା ଏଇଠି ଫ୍ରାଏ ହେଇଗଲା। ୟାକୁ ଗୋଟେ ପ୍ଲେଟକୁ କାଢି ନେବା। ଆପଣ ଚାହିଁଲେ ୟାକୁ ଟିସୁ ପେପରରେ ମଧ୍ୟ କାଢି ପାରିବେ। ତ ପନିରକୁ ଏଇଠି ମୁଁ ଗୋଟେ ପ୍ଲେଟକୁ କାଢି ନେଲି। ୟାକୁ ସାଇଡ୍ କରି ରଖିଦେବା ଆଉ ପନିର ପାଇଁ ସସ୍ ତିଆରି କରିନେବା। ଗ୍ୟାସର ଫ୍ଲେମ୍କୁ ଅଫ୍ କରିବେନି। ଏଥିରେ 1.5 ଚାମଚ ତେଲ ଦେଇଦେବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଏଠି ଗରମ ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣକୁ ଦେଇଦେବା। କାଟିକି ରଖିଥିବା ପିଆଜକୁ ମଧ୍ୟ ଦେଇଦେବା। 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଏହାକୁ ପ୍ରଥମେ ଫ୍ରାଏ କରିନେବା। ମୁଁ ଏଠି ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଛି। ଏବେ ପିଆଜ ଟିକେ ଫ୍ରାଏ ହେଇଗଲା ପରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା। ଫ୍ଲେମ୍କୁ ହାଇ କରିନେବା ଆଉ ପିଆଜ ଆଉ କ୍ୟାପ୍ସିକମ୍କୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ପିଆଜ ଆଉ କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲା ପରେ ଏଥିରେ ସବୁ ସସ୍ ଆଉ ଭିନେଗାରକୁ ଦେଇଦେବା। ତ ଫ୍ଲେମ୍କୁ ଏଠି ଲୋ କରିନେବା। ଟମାଟୋ ସସ୍, ଚିଲି ସସ୍, ସୋୟା ସସ୍, ଭିନେଗାର ଭଲ ଭାବରେ ମିକ୍ସ କରିନେବା। ଲୋ ଫ୍ଲେମ୍ରେ ୟାକୁ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ସବୁ ସସ୍ ଟିକେ ଭାଜି ହେଇଗଲା ପରେ କାଶ୍ମୀରୀ ଲଙ୍କାଗୁଣ୍ଡକୁ ଦେଇଦେବା। ୟା ଦ୍ୱାରା ଭଲ କଲର୍ ଆସିଥାଏ। କାଶ୍ମୀରୀ ଲଙ୍କାଗୁଣ୍ଡ ଜାଗାରେ ଆପଣ ଚାହିଁଲେ ରେଡ୍ ଚିଲି ସସ୍କୁ ମଧ୍ୟ ୟୁଜ୍ କରିପାରିବେ। ମିକ୍ସ କରିନେବା। ଚିନିକୁ ଦେଇଦେବା ଆଉ ଲୁଣକୁ ଏଥିରେ ପରେ ହିଁ ଆଡ୍ କରିବେ। ଭଲ ଭାବରେ ମିକ୍ସ କରିନେବା। ଏବେ ଏହାକୁ ଆଉ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିନେବା ଆଉ ୟା ଭିତରେ ଆମେ କର୍ଣ୍ଣଫ୍ଲୋରର ପାଣି ତିଆରି କରିନେବା।
ତ ମୁଁ ଯେଉଁ ଜାଗାରେ ପନିରକୁ ଗୋଳେଇଥିଲି, ସେଇଥିରେ ହାଫ୍ ଚାମଚ କର୍ଣ୍ଣଫ୍ଲୋରକୁ ଦେଇକି 3-4 ଚାମଚ ପାଣି ଦେଇକି ୟାକୁ ପୁରା ଭଲ ଭାବରେ ଗୋଳେଇ ନେଇଛି। ସେଥିରେ ଦେଇଦେବା, ଭଲ ଭାବରେ ମିକ୍ସ କରିନେବା। ୟାକୁ ଫ୍ଲେମ୍କୁ ହାଇ କରିନେବା ଆଉ ହାଫ୍ ମିନିଟ୍ ପର୍ଯ୍ୟନ୍ତ କର୍ଣ୍ଣଫ୍ଲୋରକୁ ଫ୍ରାଏ କରିନେବା। ମୁଁ ଏଠି ପନିର ଡ୍ରାଏ ବନାଉଛି, ସେଥିପାଇଁ କମ୍ ପାଣି ଆଉ କମ୍ କର୍ଣ୍ଣଫ୍ଲୋରକୁ ୟୁଜ୍ କରୁଛି। ଆପଣ ଯଦି ଗ୍ରେଭି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଆଉ ଟିକେ ପାଣି ଆଉ ଟିକେ କର୍ଣ୍ଣଫ୍ଲୋର ଦେଇକି ଗୋଳେଇକି ଏଥିରେ ଦେଇଦେବେ। ତ ବାସ୍, ଏଇଟା ଏଠି ଭାଜି ହେଇଗଲା। ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଫ୍ରାଏ କରିକି ରଖିଥିବା ପନିରକୁ ଦେଇଦେବା, ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ସବୁ ସସ୍, ଖାସ କରି ସୋୟା ସସ୍ରେ ଟିକେ ଅଧିକା ଲୁଣ ଥାଏ, ତ ସେଥିପାଇଁ ଏଥିରେ ଦେଖିକି ଲୁଣ ଦେବେ। ଭଲ ଭାବରେ ମିକ୍ସ କରିନେବା। ଆଉ ସବୁବେଳେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିକି ହିଁ ଏଥିରେ ମିଶାଇବେ ପନିରକୁ, ତା ଦ୍ୱାରା ପନିର କ୍ରିସ୍ପି ରହିବ। ରେଡ଼ି ହେଇଗଲା ଆମର ଚିଲି ପନିର। ଏବେ ଏହାକୁ ସର୍ଭ କରିନେବା। ପ୍ରସ୍ତୁତ ହେଇଗଲା ଗରମା ଗରମ ଡେଲିସିୟସ୍ ଚିଲି ପନିର। ମୁଁ ପନିରକୁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିବା ପରେ ଏଥିରେ ମିଶାଇଛି। ଆପଣ ଚାହିଁଲେ ପନିରକୁ ଦେବା ପରେ ତାକୁ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିପାରିବେ ଆଉ ଗ୍ୟାସର ଫ୍ଲେମ୍କୁ ହାଇରେ ହିଁ ରଖିବେ। ତ ଏ ରେସିପିକୁ ଆପଣମାନେ ତିଆରି କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।